ଦେଶରେ ହିଂସା ଘଟାଇ ତାଣ୍ଡବ ରଚିଛି ବାଂଲାଦେଶ। ଧରପଡିଲା ବାଂଲାଦେଶର ନୂଆ ଚାଲାକି। ନୂଆ ଦେଶ ଗଠନ କରିବାକୁ ଯୋଜନା କରୁଛି ବାଂଲାଦେଶ। ନୂଆ ଦେଶରେ ଭାରତରୁ ଏହିସବୁ ରାଜ୍ୟକୁ ନେବା ପାଇଁ ଚାଲିଛି ଯୋଜନା। ହିଂସା, ଅଶାନ୍ତି, ରକ୍ତପାତ ପରେ ବାଂଲାଦେଶ ଚଳାଇଛି ମସୁଧା। ନୂଆ ଦେଶ ଗଢ଼ିବା ପାଇଁ ଖୋଜୁଛି କି ଖିଆ? ଭାରତରୁ ନେଇଯିବ କି ଏହିସବୁ ରାଜ୍ୟ? ହଁ ଆଜ୍ଞା, ବାଂଲାଦେଶରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦୁଇଟି ମୌଳବାଦୀ ସଂଗଠନ ଅତ୍ୟନ୍ତ ଖୁସି। ସେଥିମଧ୍ୟରୁ ଗୋଟିଏ ହେଉଛି ଜମାତ ଇ ଇସଲାମୀ ଏବଂ ଅନ୍ୟଟି ହେଉଛି ହିଫାଜତ ଇ ଇସଲାମ ବାଂଲାଦେଶ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଉଭୟ ସଂଗଠନ ଏକ ନୂତନ ବାଂଲାଦେଶ ଗଠନ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାର କିଛି ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ଏଥିରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ମିଆଁମାର ସମେତ ଭାରତର କିଛି ଅଂଶ ନେବାକୁ ଚାହୁଁଛି ବାଂଲାଦେଶ। ଉଭୟ ମୌଳବାଦୀ ସଂଗଠନର ଇଚ୍ଛା ନୂଆ ବାଂଲାଦେଶ ସୃଷ୍ଟି କରିବା ଏବଂ ସେଠାରେ ସରିଆ ଆଇନ କାର୍ଯ୍ୟକାରୀ କରିବା। ଏହି ଦାବି ମଧ୍ୟ ଶକ୍ତି ଗୋଟାଇବାରେ ଲାଗିଛି। କାରଣ ଅବୁଲ ଫାଜଲ ଖାଲିଦ ହୁସେନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରରେ ଧାର୍ମିକ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ ପାଇଛନ୍ତି। ଖାଲିଦ ହୁସେନ ଜଣେ ମୌଳବାଦୀ ମୌଲାନା ଭାବରେ ପରିଚିତ। ବର୍ତ୍ତମାନ ସେ ଏହି ଏଜେଣ୍ଡାକୁ ଆଗକୁ ନେଉଛନ୍ତି। ଖାଲିଦ ହୁସେନ ମୌଳବାଦୀ ସଂଗଠନ ହିଫାଜତ ଇ ଇସଲାମ ବାଂଲାଦେଶ ସହିତ ଜଡ଼ିତ। ଏହି ସଂଗଠନ ଅନେକ ଥର ମୌଳିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଦେଖିବାକୁ ମିଳିଛି। ଏସିଆରେ ଦ୍ୱିତୀୟ ଆଫଗାନିସ୍ତାନ ସୃଷ୍ଟି କରିବାକୁ ହିଫାଜତ ଇ ଇସଲାମ ବାଂଲାଦେଶ ଲକ୍ଷ୍ୟ ରଖିଛି। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବାଂଲାଦେଶର ଏହି ଏଜେଣ୍ଡା ଗ୍ରେଟର ବାଂଲାଦେଶର ନାଁ ପାଇଛି। ବାଂଲାଦେଶରେ ହିଂସା ବଢ଼ିବା ଏବଂ ଭାରତ ବିରୋଧୀ ଏଜେଣ୍ଡା ପାଇଁ ଉଭୟ ସଂଗଠନ ଜଣାଶୁଣା। ବାଂଲାଦେଶର ଅସ୍ଥିରତାର ସୁଯୋଗ ନେଇ ଖାଲିଦ ହୁସେନ ମଧ୍ୟ ତାଙ୍କର ଏକ ବିପଦଜନକ ଯୋଜନା ପୂରଣ କରିବାକୁ ଚାହୁଁଛନ୍ତି। ଖାଲିଦ ବର୍ତ୍ତମାନ ଧାର୍ମିକ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି ଏବଂ ସେ ତାଙ୍କ କ୍ୟାଡର ଲୋକଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ କି ଚାଲ ଖେଳୁଛି ବାଂଲାଦେଶ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।